ସରିଲା ଅପରେସନ ଆଉ ଯବାନ ଶହୀଦ। ଅପରେସନ ଅଖାଲ, ଦୀର୍ଘ ଦିନ ଧରି ଚାଲିଥିବା ଏ ଅପରେସନ ଅଖାଲ ଜମ୍ମୁ କାଶ୍ମୀରରେ ଶେଷ ହୋଇଛି ବା ସମାପ୍ତ ହୋଇଛି ଏବଂ ଜମ୍ମୁ କାଶ୍ମୀରର ଖୁଲସାନ ଜଙ୍ଗଲରେ 5-6 ଜଣ ଆତଙ୍କବାଦୀ ଲୁଚିଥିବାର ଗୁଇନ୍ଦା ସୂଚନା ଆଧାରରେ ଆରମ୍ଭ ହୋଇଥିବା ଅପରେସନ ଅଖାଲ ଦୀର୍ଘ 12 ଦିନ ପରେ ବନ୍ଦ କରାଯାଇଛି ଏବଂ ଏହି ଅପରେସନରେ ଦୁଇ ଆତଙ୍କବାଦୀ ନିହତ ବି ହୋଇଛନ୍ତି। ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ଅନ୍ୟପଟେ ବାରମୁଲାରେ ପାକିସ୍ତାନ ପଟୁ ଅନୁପ୍ରବେଶ କରୁଥିବା ସମୟରେ ଗୁଳି ବିନିମୟ ସମୟରେ ଜଣେ ଯବାନ ଶହୀଦ ହୋଇଥିବାର ଖବର ବି ରହିଛି। ତ 12 ଦିନରେ ସମାପ୍ତ ହୋଇଛି ଅପରେସନ ଅଖାଲ। ସ୍ୱାଧୀନତା ଦିବସକୁ ନେଇ ସାରା ଦେଶର ସୁରକ୍ଷା ଏଜେନ୍ସିଗୁଡ଼ିକ ସତର୍କତା ଜାରି କରିଛନ୍ତି। ସ୍ୱାଧୀନତା ଦିବସ ଅବସରରେ ସୀମାନ୍ତ ଅଞ୍ଚଳରେ ଅନୁପ୍ରବେଶ ଉଦ୍ୟମକୁ ସେନା ୟା ଭିତରେ ପଣ୍ଡ ବି କରିଛି। ବାରମୁଲାରେ ଅନୁପ୍ରବେଶକାରୀ ଏବଂ ସେନା ମଧ୍ୟରେ ଗୁଳି ବିନିମୟ ହୋଇଛି। ଗୁଳି ବିନିମୟରେ ଜଣେ ଯବାନ ଶହୀଦ ହୋଇଥିବାର ଖବର ବି ରହିଛି ଏବଂ ଅପରେସନ ଅଖାଲରେ 5-6 ଜଣ ଆତଙ୍କବାଦୀଙ୍କ ଉପସ୍ଥିତିର ସୂଚନା ମଧ୍ୟ ମିଳିଥିଲା।